ବର୍ତ୍ତମାନ ଯୁଗରେ ବିଜ୍ଞାପନର ଯେଉଁଭଳି ଭାବରେ ପ୍ରଚାର ଓ ପ୍ରସାର ଚାଲିଛି, ଆମେମାନେ ବର୍ତ୍ତମାନର ଯୁଗକୁ ବିଜ୍ଞାପନର ଯୁଗ କହିଲେ ମଧ୍ୟ କୌଣସି ଅତ୍ୟୁକ୍ତି ହେବ ନାହିଁ। ତ ଆସନ୍ତୁ, ଆଜି ଭିଡ଼ିଓରେ ଆମେ ଏଇ ବିଜ୍ଞାପନ ଓ ବିଜ୍ଞାପନ ଫଳରେ ସମାଜ ଉପରେ ତା'ର କ'ଣ ପ୍ରଭାବ ରହୁଛି, ସୁପ୍ରଭାବ କ'ଣ ରହୁଛି, କୁପ୍ରଭାବ କ'ଣ ରହୁଛି, ଗୋଟିଏ ରଚନା ମାଧ୍ୟମରେ ଆଲୋଚନା କରିବା। ମୁଁ ନିବେଦିତା, ଏହି ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରଚନାର ବିଷୟଟି ଆମର ରହିଛି ବିଜ୍ଞାପନ ଓ ସମାଜ ଉପରେ ତାର ପ୍ରଭାବ। ଉପକ୍ରମଟି ପ୍ରଥମେ ଦେଖିବା। ଖାଉଟି ଦ୍ରବ୍ୟର କ୍ରୟ ଓ ବ୍ୟବହାର ସମ୍ପର୍କରେ କିମ୍ବା କୌଣସି ପ୍ରତିଷ୍ଠାନରେ ନିଯୁକ୍ତି ସମ୍ପର୍କରେ ଜନସାଧାରଣଙ୍କୁ ଜଣାଇ ଆକୃଷ୍ଟ କରାଇବାକୁ ବିଜ୍ଞାପନ କୁହାଯାଏ। ସଂକ୍ଷେପରେ କହିବାକୁ ଗଲେ ବିଜ୍ଞାପନ ଅର୍ଥ ପ୍ରଚାର ଓ ପ୍ରସାର ଉଦ୍ଦେଶ୍ୟରେ ଅନ୍ୟକୁ ଜଣାଇବା। ସରକାର ମଧ୍ୟ ବିଜ୍ଞାପନ ମାଧ୍ୟମରେ କିଛି ତଥ୍ୟ, କାର୍ଯ୍ୟାବଳୀ ଇତ୍ୟାଦି ଜନସାଧାରଣଙ୍କୁ ଜଣାଇଥାନ୍ତି। ବେଳେବେଳେ ସରକାରୀ ବିଜ୍ଞାପନକୁ ନୋଟିସ୍ ଆକାରରେ ଗ୍ରହଣ କରାଯାଏ। ଆଜିକାଲି ବିଜ୍ଞାପନର ବହୁଳ ପ୍ରସାରକୁ ଲକ୍ଷ୍ୟ କରି ଏ ଯୁଗକୁ ବିଜ୍ଞାପନର ଯୁଗ ବୋଲି କୁହାଯାଉଛି। ଶ୍ରେଣୀ ବିଭାଗ ଦେଖିବା। ବିଜ୍ଞାପନର ଶ୍ରେଣୀ ବିଭାଗ କ'ଣ କ'ଣ ରହିଛି, କେଉଁ ବିଭାଗ, କେତୋଟି ଭାଗରେ ଆମେ ତାକୁ ବିଭକ୍ତ କରିପାରିବା। ବିଜ୍ଞାପନକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା ସରକାରୀ ବିଜ୍ଞାପନ ଓ ବେସରକାରୀ ବିଜ୍ଞାପନ। ସରକାର ତାଙ୍କର କାର୍ଯ୍ୟର ବିବରଣୀ, କାର୍ଯ୍ୟର ଧାରା, ଦଳର ଇସ୍ତାହାର, ସର୍ବସାଧାରଣଙ୍କର ଜାଣିବା ନିମନ୍ତେ କେତେକ ନିର୍ଦ୍ଦେଶନାମା, ସରକାରୀ କାର୍ଯ୍ୟାଳୟରେ ଖାଲି ପଡ଼ିଥିବା ସ୍ଥାନ ନିମନ୍ତେ ଚାକିରି ପାଇଁ ପ୍ରାର୍ଥୀମାନଙ୍କର ଆବେଦନ, ସରକାରୀ ଶିକ୍ଷାନୁଷ୍ଠାନର ଅଧ୍ୟୟନ ନିମନ୍ତେ ଶିକ୍ଷାର୍ଥୀ ଶିକ୍ଷାର୍ଥିନୀମାନଙ୍କ ଆବେଦନ ଇତ୍ୟାଦି ନିମନ୍ତେ ସରକାର ବିଜ୍ଞାପନ ଦେଇଥାନ୍ତି। ବେସରକାରୀ ସ୍ତରରେ ମଧ୍ୟ ଚାକିରି ଓ ତାଲିମ ନେବା ନିମନ୍ତେ ପ୍ରାର୍ଥୀଙ୍କ ଆବେଦନ, କୌଣସି ଦ୍ରବ୍ୟର କ୍ରୟ ବିକ୍ରୟ ବ୍ୟବହାର ସମ୍ପର୍କରେ ଜନସାଧାରଣଙ୍କୁ ଆକୃଷ୍ଟ କରିବାକୁ ଜଣାଇବା, ରାଜନୈତିକ ଦଳମାନଙ୍କର ଇସ୍ତାହାର, କର୍ମପନ୍ଥା ଇତ୍ୟାଦି ବିଜ୍ଞାପନ ମାଧ୍ୟମରେ କରାଯାଇଥାଏ। ସରକାରୀ ସ୍ତରର ନିଯୁକ୍ତି ଓ ତାଲିମ ପାଇଁ Odisha Public Service Commission, Union Public Service Commission, ରାଜ୍ୟ ଓ ଜାତୀୟ ଶିକ୍ଷା ଓ ଶିକ୍ଷକ ତାଲିମ ଓ ଗବେଷଣା ପ୍ରତିଷ୍ଠାନ, ବିଭିନ୍ନ ବିଭାଗର ତାଲିମ କେନ୍ଦ୍ରମାନ ରହିଛି। ଏମାନେ ସରକାରଙ୍କ ତରଫରୁ ବିଜ୍ଞାପନ ମାଧ୍ୟମରେ ନିଜ ନିଜ ବିଭାଗ ସମ୍ପର୍କରେ ବିଜ୍ଞାପନ ଦେଇଥାନ୍ତି। ୟୁନିୟନ ଓ ରାଜ୍ୟ ପବ୍ଲିକ୍ ସର୍ଭିସ୍ କମିଶନ ମାନେ କେନ୍ଦ୍ର ଓ ରାଜ୍ୟର ବିଭିନ୍ନ ବିଭାଗ ପାଇଁ ପ୍ରାର୍ଥୀ ଚୟନ କରିଥାନ୍ତି ବିଜ୍ଞାପନ ଓ ପରୀକ୍ଷା ମାଧ୍ୟମରେ। ବିଜ୍ଞାପନର ବହୁଳ ପ୍ରସାର ଆଲୋଚନା କରିବା ଏ ବିଷୟରେ। ଦେଶରେ ଶିକ୍ଷାର ପ୍ରସାର ଫଳରେ ଶିକ୍ଷିତ ବେକାରଙ୍କ ସଂଖ୍ୟା ବଢ଼ି ବଢ଼ି ଯାଉଛି। ଚାକିରିର କ୍ଷେତ୍ର କ୍ରମେ ସଙ୍କୁଚିତ ହେଉଛି। ବୈଷୟିକ ଜ୍ଞାନ ଓ କୌଶଳର ଅଭିବୃଦ୍ଧି ଫଳରେ ଦପ୍ତରମାନଙ୍କରେ ଲୋକଶକ୍ତି ମଧ୍ୟ କମ୍ ଦରକାର ହେଉଛି। ସରକାରଙ୍କର ଅର୍ଥ ଅଭାବରୁ ଚାକିରିର ପଦବୀ ପୂରଣ କରିବା ଓ ନୂଆ ଚାକିରି ସୃଷ୍ଟି କରିବାରେ ପ୍ରତିବନ୍ଧକ ସୃଷ୍ଟି କରୁଛି। ବିଦେଶୀ ଋଣ ପ୍ରଦାନକାରୀ ସଂସ୍ଥା ମଧ୍ୟ କର୍ମଚାରୀ ଛଟେଇ ନିମନ୍ତେ ସର୍ତ୍ତର ଆରୋପ କରୁଛନ୍ତି ଋଣ ପ୍ରଦାନ କରିବା ପୂର୍ବରୁ। ତେଣୁ ଚାକିରି ପାଇଁ ବିଜ୍ଞାପନ ସରକାରୀ ଓ ବେସରକାରୀ ସ୍ତରରେ ଯେତେ ହେଉଥିଲା, ଏବେ ଆଉ ସେତେ ହେଉନାହିଁ। ଯେଉଁ ଅଳ୍ପ ସଂଖ୍ୟକ ଚାକିରି ସମ୍ପର୍କୀୟ ବିଜ୍ଞାପନ ଦିଆଯାଉଛି, ତାକୁ ବେକାର ଶିକ୍ଷିତ ପ୍ରାର୍ଥୀମାନେ ଚାତକ ପରି ଅନାଇ ବସିଥାନ୍ତି। ସେମାନଙ୍କର ମନୋଭାବକୁ ଲକ୍ଷ୍ୟ କରି ସ୍ୱତନ୍ତ୍ର ଭାବରେ ସମ୍ବାଦପତ୍ରମାନ ପ୍ରକାଶିତ ହେଉଛି। ନିଯୁକ୍ତି ସୁଯୋଗ ଖବରକାଗଜର ଏକ ଅଙ୍ଗ ହୋଇଗଲାଣି। ଏମ୍ପ୍ଲୟମେଣ୍ଟ ନ୍ୟୁଜ୍, ରୋଜଗାର ସମାଚାର, ନିଯୁକ୍ତି ସୂଚନା, ନିଯୁକ୍ତି ବିଜ୍ଞାପନ ପ୍ରଭୃତି ସ୍ୱତନ୍ତ୍ର ଭାବରେ ପ୍ରକାଶିତ ହୋଇ ଜନସାଧାରଣଙ୍କ ଅଭାବ ପୂରଣ କରୁଛି। ଭାରତ ଧୀରେ ଧୀରେ ବିକଶିତ ଦେଶରେ ପରିଣତ ହେବା ପାଇଁ ଉଦ୍ୟମ ଚଳାଇଛି। ସେଥିପାଇଁ ଶିଳ୍ପର ବିକାଶ ଦିନକୁ ଦିନ ଘଟୁଛି। ଦେଶର ସରକାରୀ ତଥା ବେସରକାରୀ ବା ଯୁଗ୍ମ ଶିଳ୍ପ ପ୍ରତିଷ୍ଠାନ ଗୁଡ଼ିକ ଶିଳ୍ପର ପ୍ରସାର କରିବା ସଙ୍ଗେ ସଙ୍ଗେ ବିଦେଶୀ ପୁଞ୍ଜିପତି ଓ ଶିଳ୍ପପତିମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ଖାଉଟିମାନଙ୍କୁ ଶିଳ୍ପଜାତ ଦ୍ରବ୍ୟ ଓ ତା'ର ବ୍ୟବହାର ନିମନ୍ତେ ଆଗ୍ରହୀ ତଥା ପ୍ରଲୁବ୍ଧ କରାଇବା ପାଇଁ ଆକର୍ଷଣୀୟ ବିଜ୍ଞାପନମାନ ଦେଉଛନ୍ତି। ଅନେକ ସ୍ଥଳରେ ଦେଖାଯାଉଛି ଯେ ଏହି ବିଜ୍ଞାପନ ଗୁଡ଼ିକ ଲୋକଙ୍କ ମନରେ ଭେଳିକି ସୃଷ୍ଟି କରୁଛି। ଦ୍ରବ୍ୟର ପ୍ରକୃତ ଗୁଣଠାରୁ ଅନେକ ଗୁଣ ପ୍ରକାଶ କରୁଥିବା ବିଜ୍ଞାପନ ଖାଉଟିମାନଙ୍କୁ ବିଭ୍ରାନ୍ତ କରିଥାଏ।
ବିଜ୍ଞାପନର ଆକର୍ଷଣୀୟତାରେ ମୁଗ୍ଧ ହୋଇ ବଜାରକୁ ଦ୍ରବ୍ୟ ଆସିବା ପୂର୍ବରୁ ଖାଉଟିମାନେ ବ୍ୟବହାର ପାଇଁ ଦ୍ରବ୍ୟ ଖୋଜିଥାନ୍ତି। ଫଳରେ ବ୍ୟବସାୟୀ ଉତ୍ସାହିତ ହୋଇ ଉକ୍ତ ଦ୍ରବ୍ୟ ସଂଗ୍ରହ କରିବାକୁ ଉଦ୍ୟମ କରିଥାଏ। ବିଜ୍ଞାପନର ମାଧ୍ୟମ କ'ଣ କ'ଣ ରହୁଛି ଆଲୋଚନା କରିବା। ସମ୍ବାଦପତ୍ର, ଦୂରଦର୍ଶନ, ବେତାର ପ୍ରଭୃତି ଗଣମାଧ୍ୟମ ବିଜ୍ଞାପନର ପ୍ରସାରରେ ସାହାଯ୍ୟ କରେ। ସମ୍ବାଦପତ୍ରକୁ ଅଧିକ ପାଠକ କମ୍ ମୂଲ୍ୟରେ ପାଉଥିବାରୁ ସେମାନେ ବିଜ୍ଞାପନ ପଢ଼ି ଓ ଟେଲିଭିଜନରେ ଦେଖି ସେମାନଙ୍କ ଆବଶ୍ୟକ ଦ୍ରବ୍ୟ କିଣିଥାନ୍ତି ଓ ମନ ମୁତାବକ ଚାକିରି ବିଷୟରେ ଜାଣିପାରନ୍ତି। ସମ୍ବାଦପତ୍ର ପରି ମୁଦ୍ରଣ ଗଣମାଧ୍ୟମ ଅପେକ୍ଷା ଟେଲିଭିଜନ ପରି ବୈଦ୍ୟୁତିକ ବା ଇଲେକ୍ଟ୍ରୋନିକ୍ ଗଣମାଧ୍ୟମ ବିଶେଷ ଭାବରେ ଲୋକମାନଙ୍କୁ ଆକୃଷ୍ଟ କରୁଛି। ସହରମାନଙ୍କରେ ଜନଗହଳିପୂର୍ଣ୍ଣ ବ୍ୟବସାୟ କେନ୍ଦ୍ର ନିକଟରେ ଛକ ଜାଗାମାନଙ୍କରେ ସୁଦୃଶ୍ୟ ହୋର୍ଡ଼ିଂମାନ ବା ପ୍ରାଚୀର ପତ୍ରମାନ ଲଗାଯାଇ ବିଜ୍ଞାପନ କରାଯାଉଅଛି। ଉପକାରିତା କ'ଣ ରହୁଛି ଏ ବିଜ୍ଞାପନର ଆଲୋଚନା କରିବା। ବିଜ୍ଞାପନର ଉପକାରିତା ସମାଜରେ ବହୁତ ବେଶୀ। ବିଜ୍ଞାପନ ଯୋଗୁଁ ସାଧାରଣ ଲୋକେ, ବିଶେଷତଃ ଖାଉଟିମାନେ ବିଭିନ୍ନ ଦ୍ରବ୍ୟର ଗୁଣ ଓ ବ୍ୟବହାର ବିଷୟରେ ଅଧିକ ଜାଣିପାରନ୍ତି। ଏହାଦ୍ୱାରା ବାଣିଜ୍ୟ ବ୍ୟବସାୟର ବୃଦ୍ଧି ଓ ବିକାଶ ଘଟେ। ଦ୍ରବ୍ୟ ସମ୍ପର୍କୀୟ ତଥ୍ୟ ଓ ଜ୍ଞାନ ବିଷୟରେ ଲୋକମାନେ ଅଧିକ ଜାଣିପାରନ୍ତି। ରୋଗ, ଶିକ୍ଷା, ଅଂଶୁଘାତ, ବିଭିନ୍ନ ରୋଗର ଆଶୁ ଚିକିତ୍ସା କିମ୍ବା ସରକାରୀ କାର୍ଯ୍ୟକ୍ରମ ସମ୍ପର୍କୀୟ ସୂଚନାଭିତ୍ତିକ ବିଜ୍ଞାପନ ସାଧାରଣ ଲୋକମାନଙ୍କୁ ବିଶେଷ ସାହାଯ୍ୟ କରେ। ଚାକିରି ସମ୍ପର୍କୀୟ ବିଜ୍ଞାପନ ଚାକିରି ଖୋଜୁଥିବା ଲୋକଙ୍କୁ ସାହାଯ୍ୟ କରେ। ବିଜ୍ଞାପନ ମାଧ୍ୟମରେ ଅଧିକ ଲୋକ ଚାକିରି ବିଷୟରେ ଜାଣିବା ଫଳରେ ଉପଯୁକ୍ତ ଚୟନ ପାଇଁ ବ୍ୟାପକ ସୁଯୋଗ ସୃଷ୍ଟି ହୁଏ। ଦେଶର ଉପାନ୍ତ ତଥା ଆଭ୍ୟନ୍ତରୀଣ ଅଞ୍ଚଳକୁ ଲୋକେ ଚାକିରି ବିଷୟ ଜାଣି ଦରଖାସ୍ତ କରିପାରନ୍ତି। ସତର୍କତା କ'ଣ ଅବଲମ୍ବନ କରିବା ଉଚିତ, ଏବେ ଆଲୋଚନା କରିବା। ବେଳେବେଳେ ଦେଖାଯାଏ ଯେ କେତେକ ଠକ ସଂସ୍ଥା ମିଥ୍ୟା ବିଜ୍ଞାପନ ଦେଇ ଲୋକମାନଙ୍କୁ ଆକୃଷ୍ଟ କରାନ୍ତି ଏବଂ ସେମାନଙ୍କୁ ଠକି ଦେଇ ସେ ସ୍ଥାନରୁ ଉଭାନ ହୋଇଯାଆନ୍ତି। ସୁତରାଂ ଯେଉଁ ସମ୍ବାଦପତ୍ର ବା ଟେଲିଭିଜନ ମାଧ୍ୟମରେ ବିଜ୍ଞାପନ ଦିଆଯାଏ, ସେମାନଙ୍କର ପ୍ରତିନିଧି ବା କର୍ମକର୍ତ୍ତାମାନେ ବିଜ୍ଞାପନର ସତ୍ୟତା ପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ବିଜ୍ଞାପନ ପାଇଁ ସରକାର ଏକ ସେନ୍ସର ବୋର୍ଡ଼ ଗଠନ କରି ତାହା ମାଧ୍ୟମରେ ପରୀକ୍ଷା ନିରୀକ୍ଷା କରି ପ୍ରକାଶନ ପାଇଁ ଅନୁମୋଦନ କରିବା ଦରକାର। ତାହା ନହେଲେ ଜନସାଧାରଣ ଠକ ସଂସ୍ଥାମାନଙ୍କର ଶିକାର ହେବାର ଆଶଙ୍କା ବେଶୀ। ଶେଷ କଥା ଆଲୋଚନା କରିବା। ଆଜିକାଲି ବିଜ୍ଞାପନ ପାଇଁ ଯେପରି ବ୍ୟବସ୍ଥା ଅଛି, ପୂର୍ବକାଳରେ ବିଜ୍ଞାପନ କରିବା ପାଇଁ ସେପରି ବ୍ୟବସ୍ଥା ନଥିଲା। ଆଧୁନିକ ସମାଜରେ ଗଣମାଧ୍ୟମର ପ୍ରସାର, ଶିକ୍ଷାର ଅଭିବୃଦ୍ଧି, ଶିଳ୍ପର ବିକାଶ ଯୋଗୁଁ ବିଜ୍ଞାପନର ଆବଶ୍ୟକତା ବଢ଼ିଯାଇଛି। ବିଜ୍ଞାପନକୁ ପଢ଼ି ବା ଦେଖି ପ୍ରଭାବିତ ଓ କାର୍ଯ୍ୟକାରୀ ହେବା ବ୍ୟକ୍ତି ବିଜ୍ଞାପନରେ ଭଳି ନଯାଇ ବିଜ୍ଞାପନର ସତ୍ୟତା ପ୍ରତି ଧ୍ୟାନ ଦେଲେ ଉଦ୍ଦେଶ୍ୟ ସାଧିତ ହୋଇପାରିବ। ସମାଜ ଉପରେ ବିଜ୍ଞାପନର ସାମାନ୍ୟ କୁପ୍ରଭାବ ଥିଲେ ମଧ୍ୟ ସୁପ୍ରଭାବ ଯେ ଅଧିକ, ଏହା ସ୍ୱୀକୃତ। ଆଜିର ଭିଡ଼ିଓଟି ଆମର ବିଜ୍ଞାପନ ଓ ଏହାର ସମାଜ ଉପରେ ଏହାର କ'ଣ ପ୍ରଭାବ ପଡ଼ୁଛି, ଏ ବିଷୟରେ ଯଦି ଆପଣମାନଙ୍କୁ କିଛି ସୂଚନା ମିଳିପାରିଥିବ, ଆପଣମାନଙ୍କୁ ଯଦି ଏ ପ୍ରବନ୍ଧଟି, ଏ ରଚନାଟି କିଛି ପରିମାଣରେ ରଚନା ଲେଖିବାରେ ଆପଣମାନଙ୍କୁ ଟିପ୍ସ ଯୋଗାଇଥିବ, ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିବେ। ଆପଣମାନଙ୍କ ହୃଦୟରୁ ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିବେ। ଏ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କର ଏଇ ସବସ୍କ୍ରିପସନ୍, ଆପଣମାନଙ୍କର ଲାଇକ୍, ଆପଣମାନଙ୍କର ମତାମତ ହିଁ ମୋତେ ଆଗକୁ ଯିବା ପାଇଁ ସାହାଯ୍ୟ କରିବ। ଆହୁରି ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବା ପାଇଁ ମୋର ଆଗ୍ରହ ବଢ଼ିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।